ଓଟିଭିର ଦେହ ପାଇଁ ଡିଲ୍ ରିପୋର୍ଟ ପରେ ପୋଲିସ ତତ୍ପର। ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ହୋଟେଲରେ ଦେହ ବେପାର ଘଟଣାରେ ଦୁଇ ଗିରଫ ଏବଂ ଦୁଇ ଜଣ ଅଟକ। ଜଳେଶ୍ୱର ଏକ ହୋଟେଲ ମାଲିକ ଏବଂ ମ୍ୟାନେଜରଙ୍କୁ ଅଟକ ରଖିଛି ପୋଲିସ। ଭୋଗରାଇ ତାଳସାରୀରେ ଥିବା ଦୁଇ ହୋଟେଲ ମ୍ୟାନେଜର ମଧ୍ୟ ଗିରଫ ହୋଇଛନ୍ତି। ହୋଟେଲରେ ଦେହ କାରବାର ଖୁଲାସା ପରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଖୁଲ୍ଲମଖୁଲା ଦେହ ବେପାର ନେଇ ଖବର ପ୍ରସାରଣ ହୋଇଥିଲା ଓଟିଭିରେ ଏବଂ ଦଲାଲ ଗ୍ରାହକ ଟଙ୍କା କାରବାର ଚିତ୍ର କ୍ୟାମେରାରେ ଧରାପଡ଼ିଥିଲା। ବଙ୍ଗୀୟ ଯୁବତୀଙ୍କୁ ଦେହ ବ୍ୟବସାୟରେ ଲଗାଇ ବିପୁଳ ଅର୍ଥ କମାଉଥିଲେ ହୋଟେଲର ମାଲିକ। ଓଟିଭିରେ ଖବର ପ୍ରସାରଣ ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ରଶ୍ମିରଞ୍ଜନ, ଗତକାଲି ଲଗାତାର ଆମେ ଯେଉଁଭଳି ଭାବେ ଖବର ପ୍ରସାରଣ କରିଥିଲୁ ଦେହ ପାଇଁ ଡିଲ୍ ଏବଂ ଜଳେଶ୍ୱର ଏକ ହୋଟେଲର ଭିଡିଓ ମଧ୍ୟ ଦେଖାଇଥିଲୁ। ରଶ୍ମିରଞ୍ଜନ, ଯେ ଭିଡିଓ ଆମର ହସ୍ତଗତ ହୋଇଥିଲା ଏବଂ ସେଇ ଭିଡିଓରେ ସିଧା ସିଧା ଦେଖିବାକୁ ମିଳୁଥିଲା ଯେ ବେଧଡ଼କ ଭାବେ ଦେହ ପାଇଁ ଦଲାଲି କିଭଳି ଚାଲିଛି। ପୋଲିସ ଷ୍ଟେସନ ଯଦିଓ 1 କିଲୋମିଟର ଦୂରରେ ଥିଲା, ଜାଣିପାରୁ ନଥିଲେ ପୋଲିସ ବାବୁ, କିନ୍ତୁ ଖବର ପ୍ରସାରଣ ପରେ ତତ୍ପର ହୋଇଛନ୍ତି। ଦୁଇ ଗିରଫଦାରୀ ଏବଂ ଦୁଇ ଜଣଙ୍କୁ ଅଟକ, କିଭଳି ଦେଖୁଛନ୍ତି? ଓକେ, ଯାନ୍ତ୍ରିକ ତ୍ରୁଟି ରହୁଛି। ରଶ୍ମିରଞ୍ଜନଙ୍କ ସହିତ ଆମେ ଆଉ ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ସଫଳ ହୋଇଛି ଓଟିଭିର ଷ୍ଟିଙ୍ଗ ଅପରେସନ। ବାଲେଶ୍ୱର ଜଳେଶ୍ୱର ଡାଇମଣ୍ଡ ହୋଟେଲରେ ଦେହ ବେପାର ଘଟଣାରେ ଦୁଇ ଜଣ ଅଟକ ଅଛନ୍ତି, ଦୁଇ ଜଣଙ୍କୁ ଗିରଫ କରାଯାଇଛି। ରଶ୍ମିରଞ୍ଜନ ଦାସ, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବୁ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ, ଡେରିରେ ହଉ ପଛେ ଖବର ପ୍ରସାରଣ କଲା ପରେ ଚେତିଛି ପୋଲିସ ଏବଂ ତତ୍ପର ହୋଇଛି, ଆକ୍ସନ ବି ନେଇଛି। ଇଏ ଆକ୍ସନକୁ କିଭଳି ଦେଖୁଛନ୍ତି?
ଘଟଣା ପ୍ରସାରିତ ହେଲା ଏବଂ ଏହା ପରେ ପୋଲିସ ବାଧ୍ୟ ହୋଇଥିଲା ଯେ ଆକ୍ସନ ମୋଡକୁ ଆସିବା ପାଇଁ। ଅର୍ଥାତ୍ ପୋଲିସ କାଲି ହୋଟେଲ ଯେ ଡାଇମଣ୍ଡ ହୋଟେଲ ଜଳେଶ୍ୱର, ତାର ଯେ ମାଲିକ ଏବଂ ମ୍ୟାନେଜର ଦୁଇ ଜଣଙ୍କୁ କାଲି ଥାନାକୁ ଆଣି ଅଟକ ରଖିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ କରାଯାଉଛି, ଯୋଉ ରେଜିଷ୍ଟର ଯାଞ୍ଚ କରାଯାଉଛି ଯେ କେତେ ଜଣ ଆସୁଥିଲେ, କିଏ ଆସୁଥିଲା, କିଏ ଯାଉଥିଲେ, ଏ ସମସ୍ତ ଘଟଣାର ଯାଞ୍ଚ କରୁଛି ବର୍ତ୍ତମାନ ପୋଲିସ। ଏବଂ ତାପରେ ବୋଧେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଦ୍ୱିତୀୟ କଥା ହଉଛି ଯେ ସେପଟରେ ମଧ୍ୟ ଆମେ ଦେଖିଥିଲୁ ଯେ ଭୋଗରାଇ ଯୋଉ ତା ମେରାଇନ ଥାନା ଅଛି, ଉଦୟପୁର ମେରାଇନ ଥାନା, ତା ଅନ୍ତର୍ଗତ ଯୋଉ ହୋଟେଲ ଗୁଡିକ ଅଛି ସେ ହୋଟେଲରେ ମଧ୍ୟ କାଲି ପୋଲିସ ଚଢାଉ କରିଥିଲା। ଏବଂ ଯୋଉ ଦୁଇଟି ହୋଟେଲ ଅଛି, ସାଗର ସୁକନ୍ୟା ଏବଂ ସାଗର ସୈକତ, ଏ ଦୁଇ ହୋଟେଲର ଯିଏ ମାଲିକ ଏବଂ ମ୍ୟାନେଜରଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି।
ରଶ୍ମିରଞ୍ଜନ, ଯେ ଭିଡିଓଟି ଆମେ ଦେଖାଇଥିଲୁ ତାହା ତ ଜଳେଶ୍ୱର ହୋଟେଲର ନା ଡାଇମଣ୍ଡ ହୋଟେଲର, ତାର ହୋଟେଲ ମାଲିକ ମ୍ୟାନେଜର ଅଟକ ଅଛନ୍ତି, ଗିରଫ ହୋଇନାହାନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଗିରଫ କରାଯାଇ ନାହିଁ। ଯାହା ମଧ୍ୟ ଆମେ କିଛି ସମୟ ପୂର୍ବରୁ କଥା ହଉଥିଲୁ ଯେ ତାଙ୍କୁ ଅଟକ ରଖାଯାଇଛି, କାହିଁକି ଗିରଫ କରାଯାଇ ନାହିଁ, ଆକୁ ନେଇକିନା ମଧ୍ୟ ସ୍ୱର ଉଠିଲାଣି ଯେ ଯଦି ଏ ଘଟଣା ଯଦି ପୁରା ଚିତ୍ର ମଧ୍ୟ ବୟାନ କରୁଥିଲା, ଯେ ପୁରା ସ୍ପଷ୍ଟ କରୁଥିଲା ଯେ ଘଟଣା କଣ, ଝିଅ ଧନ୍ଦା ଯୋଉ ସେଠି ଚାଲିଥିଲା, ଅର୍ଥାତ୍ ଦେହ ବ୍ୟବସାୟ ଚାଲିଥିଲା, ଦେହ ପାଇଁ ସେଠି ଡିଲ୍ ହଉଥିଲା, ଏ ସମସ୍ତ ଘଟଣା ଯେତେବେଳେ ପୁରା ସ୍ପଷ୍ଟ ଭାବରେ ଆମେ ଚିତ୍ର ଦେଖେଇଥିଲୁ, ତାପରେ ତାଙ୍କୁ ଆଣିକି ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରା ନଯିବା ଇଏ ମଧ୍ୟ କୋଉଠି ନା କୋଉଠି ଗୋଟେ ସନ୍ଦେହ ଘେରକୁ ଟାଣି ଆଣୁଛି ପୋଲିସକୁ। କାରଣ କାଲି ପୋଲିସ ସହିତ ଆମେ ଯାହା କଥା ହେଇଥିଲୁ, ସେ ମଧ୍ୟ କହୁଥିଲେ ଯେ ଦୁଇ ଜଣ କାଲି ଫେରାର ଥିଲେ, ସେମାନଙ୍କୁ ଟେର ପାଉନଥିଲା ପୋଲିସ। ପୁଣି ରାତି ବିଳମ୍ବିତ ରାତିରେ ସେମାନଙ୍କ ଟେର ପାଇଲା ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଥାନାରେ ଅଟକ ରଖାଯାଇଛି ବୋଲି କୁହାଯାଉଛି। ବର୍ତ୍ତମାନ ପୋଲିସ କାହିଁକି ତାଙ୍କୁ ଗିରଫ କରୁନାହିଁ, ଆକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ସ୍ୱର ଉଠିଛି। ଏବଂ ପୋଲିସ ଆଜିର କାର୍ଯ୍ୟପନ୍ଥା କଣ, କାରଣ ସେ ସମ୍ପର୍କରେ ଆମେ ଏସପିଙ୍କ ସହିତ ମଧ୍ୟ କଥା ହେଇଥିଲୁ, ଏସପିଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଏସପି କହିଥିଲେ ତୁରନ୍ତ ସେମାନଙ୍କୁ ଗିରଫ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଅପରପକ୍ଷରେ ଆମେ ଦେଖୁଛୁ ଯେ ଆଇଆଇସି ତାଙ୍କୁ କେବଳ ଥାନାରେ ଆଣି ଅଟକ ରଖିଛନ୍ତି, ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି।
ଯେବେ କି ଭିଡିଓ ପ୍ରସାରଣ ହୋଇଥିଲା, ଯଦି ଦେଖିବା ଡାଇମଣ୍ଡ ହୋଟେଲ ଭିତରର, ରଶ୍ମିରଞ୍ଜନ, ପ୍ରଥମେ ଷ୍ଟାର ହୋଟେଲ ଥିବା ହୋଟେଲଟି ଡାଇମଣ୍ଡରେ ପାଲଟି ଯାଇଥିଲା, କିନ୍ତୁ ତା ଭିତରେ ଚାଲିଥିଲା କଳା ଧନ୍ଦା। ଏବଂ ଇଏ କଳା କାରନାମା ଭିତରୁ, ଇଏ କଳା ସାମ୍ରାଜ୍ୟ ଭିତରୁ କାଲି ଆମେ ଏକ ଯୁବତୀ ମଧ୍ୟ ସେଥିରେ ଥିବା ଆମେ ଦେଖିବାକୁ ପାଇଥିଲେ ଏବଂ ତାଙ୍କୁ କେଉଁଭଳି ଭାବେ ଦଲାଲ ଜଣଙ୍କ ଅର୍ଡର ଦେଉଥିଲେ ତାହା ମଧ୍ୟ ଦେଖିବାକୁ ପାଇଥିଲେ। ରଶ୍ମିରଞ୍ଜନ, ତ ଯୁବତୀଙ୍କୁ ଉଦ୍ଧାର କରାହେଇଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୁବତୀ କୋଉଠିକାର, ବେଙ୍ଗଲର କିମ୍ବା ଓଡିଶାର, ତାହା ମଧ୍ୟ ଏପର୍ଯ୍ୟନ୍ତ ତାକୁ ଗିରଫ, ତାଙ୍କୁ ଏପର୍ଯ୍ୟନ୍ତ ମାନେ ଟ୍ରେସ୍ ଆଉଟ୍ କରାଯାଇ ପାରିନାହିଁ। କିନ୍ତୁ ଯୋଉ ଯୁବତୀ ଜଣକ ଆସିଥିଲେ, ବୋଧହୁଏ ତାଙ୍କ କଥାରୁ ଯାହା ଜଣାପଡୁଥିଲା, ଆପଣ ଦେଖୁଥିଲେ ଯୋଉଭଳି ଭାବରେ ବ୍ୟବହାର କରୁଥିଲେ, ଅତି ଚାକିରିଆଣୀଙ୍କୁ ଯେମିତି ବ୍ୟବହାର କରାଯାଏ ସେଭଳି ବ୍ୟବହାର କରାଯାଉଥିଲେ। ଅତି ନିରୀହ ଯୁବତୀ ମାନେ, ଯୋଉମାନେ କି କେବଳ ଟଙ୍କା ପାଇଁ ନିଜର ଜୀବନକୁ ଅର୍ଥାତ୍ ନିଜର ଦେହକୁ ବାଜି ଲଗେଇଥାନ୍ତି, ତେଣୁ ସେଥିପାଇଁ ସେ ଯୁବତୀ ଜଣକ ଆସିଥିଲେ। ବର୍ତ୍ତମାନ ଏ ଘଟଣା ପରେ ବର୍ତ୍ତମାନ ଯେହେତୁ ହୋଟେଲର କର୍ମଚାରୀ ମାନେ ପୁରା ସୁନସାନ ହେଇଛନ୍ତି, ହୋଟେଲକୁ ଏକ ପ୍ରକାର ବନ୍ଦ କରିଦେଇଛନ୍ତି, ତେଣୁ ସେଥିପାଇଁ ବର୍ତ୍ତମାନ ସେ ଯୁବତୀ ଜଣକ କିଏ ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ଟ୍ରେସ୍ ଆଉଟ୍ କରିପାରି ନାହିଁ। ତେଣୁ ସେ ଯୁବତୀ କୋଉଠୁ ଆସୁଥିଲେ, କୋଉଠୁ ସେମାନେ ଆସନ୍ତି, ପ୍ରକୃତରେ ଓଡିଶାରୁ ଆସନ୍ତି ନା ବେଙ୍ଗଲରୁ ଆସନ୍ତି, ତେଣୁ ଯାହା ଆମ ପାଖରେ ଅଧିକ ତଥ୍ୟ ଅଛି, ସେ ଝିଅଟି ମଧ୍ୟ ବେଙ୍ଗଲୀ ଭାଷାରେ ଯେହେତୁ କଥାବାର୍ତ୍ତା ହଉଥିବାର ଆଭାସ ମିଳୁଥିଲା, ତେଣୁ ସିଏ ନିଶ୍ଚିତ ଭାବରେ ବେଙ୍ଗଲୀ ବୋଲି ଅନୁମାନ କରାଯାଇ ପାରୁଛି। କିନ୍ତୁ ଏହା ସହିତ ମଧ୍ୟ ଯେହେତୁ ଇଏ ହଉଛି ବଡ ଅଞ୍ଚଳ, ଏଠି ଅଧିକାଂଶ ଲୋକ ବେଙ୍ଗଲୀରେ ମଧ୍ୟ କଥା ହୁଅନ୍ତି, ଓଡିଆ ଭାଷାରେ ମଧ୍ୟ କଥା ହୁଅନ୍ତି, ତେଣୁ ଇଏ ଫରକ ପଡେ ନା। କିନ୍ତୁ ସବୁଠାରୁ ବଡ କଥା ହଉଛି ଏଇ ଯୋଉ ଝିଅ ଆଣିକି ଏଠି କାରବାର ଚାଲୁଛି, ଅର୍ଥାତ୍ ଦେହ ବ୍ୟବସାୟ ଚାଲୁଛି, ଇଏ ହଉଛି ସବୁଠାରୁ ବଡ ପ୍ରସଙ୍ଗ। ତେଣୁ ପୋଲିସର ଜାଣତରେ ଏ କଥା କେମିତି ଅଜାଣତରେ ହେଉଥିଲା ବୋଲି ଆମେ କହିପାରିବା? ଇଏ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ପୋଲିସର ଜାଣତରେ କୋଉଠି ନା କୋଉଠି ହଉଥିଲା ଏ କଥା ଆମେ
ଏବଂ ରଶ୍ମିରଞ୍ଜନ, ଯେଉଁଠି ବର୍ଷ ବର୍ଷ ଧରି ଏଭଳି ସାମ୍ରାଜ୍ୟ ଚାଲିଥିଲା, କଳା ସାମ୍ରାଜ୍ୟ, ତାହା ପୋଲିସ ସନ୍ଦେହର ରାଡାରେ ରହିପାରିଲା ନାହିଁ। କିନ୍ତୁ ଜଳେଶ୍ୱର ହୋଟେଲ ଭିତରର ଦୃଶ୍ୟ ଭିଡିଓ ଦେଖାଇବା ପରେ, ଖୋଲାଖୋଲି ସେଠାରେ କିଭଳି ଭାବେ ଦେହ ପାଇଁ ଡିଲ୍ ଚାଲିଛି ଦେଖାଇବା ପରେ ମଧ୍ୟ ପୋଲିସ ହୋଟେଲ ମ୍ୟାନେଜର ଆଉ ଯଦି ଦେଖିବା ମାଲିକଙ୍କୁ ଅଟକ ରଖିବା କୋଉଠି ନା କୋଉଠି ପୋଲିସକୁ ସନ୍ଦେହ ରାଡାର ଭିତରକୁ ଟାଣି ଦେଇଛି, ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସମସ୍ତ ସୂଚନା ପାଇଁ।